ଜଗନ୍ନାଥ, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହିଛି, ମଦରେ ଭାସିଗଲା ଗାଁ ଦାଣ୍ଡ, ହଜାର ହଜାର ଲିଟର ମଦ ଏବଂ ମଦପଚ ନଷ୍ଟ କଲା ଅବକାରୀ ବିଭାଗ। ଯାହାକି ମଦର ପରିମାଣ ଏତେ ରହିଥିଲା ଯେ ଗାଁ ଦାଣ୍ଡରେ ବର୍ଷା ପାଣି ଭଳି ଭାସୁଥିବାର ଦେଖିବା ପାଇଁ ମିଳିଛି। ଯାହାକି ଏଭଳି ଦୃଶ୍ୟ କଟକ ଜିଲ୍ଲା ଆଠଗଡ଼ ଅଞ୍ଚଳର ବୋଲି ତଥ୍ୟ ରହିଛି। ଯାହାକି ଗାଁରେ ଖୁଲମ ଖୋଲା ଭାବେ ବେଆଇନ ଭାବେ ରନ୍ଧା ମଦ ବିକ୍ରି ହେଉଥିଲା। ଯାହାକି ଏନେଇ ଖବର ପାଇ ଜିଲ୍ଲା ପ୍ରଶାସନ ଆଉ ଅବକାରୀ ବିଭାଗ ଯାହାକି ଚଢ଼ଉ କରି ବିପୁଳ ପରିମାଣର ମଦ ନଷ୍ଟ କରିଛନ୍ତି। ତ ଯାହାକି ଏଭଳି ବେଆଇନ ଭାବରେ ମଦ କାରବାର ଯୋଗୁଁ ଲୋକଙ୍କୁ କମ୍ ଦାମରେ ହାତ ପାହାନ୍ତାରେ ଦେଶୀ ମଦ ଉପଲବ୍ଧ ହେଉଛି, ଯାହାକି ସ୍ଥାନୀୟ ଲୋକ ଏହାକୁ ପିଇ ଯାହାକି ଅସାମାଜିକ କାମରେ ଲିପ୍ତ ରହୁଛନ୍ତି। ତ ଏଥିପାଇଁ ଚୋରି ଡକାୟତ ମଧ୍ୟ ବୃଦ୍ଧି ପାଉଛି। ତେଣୁ ମଦ ଭାଟି ଏବଂ ମଦ କାରବାର ଉପରେ ରୋକ ଲଗାଇବା ପାଇଁ ଏଭଳି ପଦକ୍ଷେପ ନେଇଛି ପ୍ରଶାସନ। ଯାହାକି ଓଡ଼ିଶାରେ ମଦ ଟୋଟାଲି ବନ୍ଦ କରିଦେବା କଥା ମୋ ମତରେ, କାରଣ ମଦ ପିଇକି ଆଜିକାଲି ଛୋଟ ଛୋଟ ପିଲା ବି ମଦ ପିଇବା ଦେଖିବାକୁ ଗଲେଣି। କିଛି କ'ଣ ବୁଝୁଛନ୍ତି ଜଣା ନାହିଁ, ଲାଇଫ୍ରେ କିଛି କରିବାର ଅଛି କି ନାହିଁ, କିନ୍ତୁ ମଦଟି ସିଓର ପିଉଛନ୍ତି, ଯାହାକି ପିଲାମାନେ ମଧ୍ୟ ନଷ୍ଟ ହେଇଯାଉଛନ୍ତି। ତ ନିଶ୍ଚିତ ଭାବରେ ପୋଲିସ ଆଉ ସମସ୍ତ ଜିଲ୍ଲା ପ୍ରଶାସନ ଏଥିପ୍ରତି ନିହାତି ଭାବେ ଦୃଷ୍ଟି ଦେବା ଦରକାର। ଯେଉଁଠି ବି ମଦ କାରବାର ହେଉଛି, ନିହାତି ଭାବେ ଚଢ଼ଉ କରିବା ନିହାତି ଦରକାର। ଅପଡ଼େଟ୍ ରହୁଛି, ଆଜି ହେଉଛି ଧନତେରସ। ଯଦିଓ ଧନତେରସ ଓଡ଼ିଶାର ପର୍ବ ନୁହେଁ, ତଥାପି ଓଡ଼ିଆମାନେ ଧନତେରସ ଦିନ ସୁନା କିଣିଥାନ୍ତି। ଯାହାକି ଧନତେରସର ସୁନା କିଣିଲେ ଶୁଭ ଆଉ ଧନ ଲାଭ ହୁଏ ବୋଲି ମାନେ ଲୋକଙ୍କର ବିଶ୍ୱାସ ରହିଛି। ହେଲେ ଏନେଇ ଜ୍ୟୋତିଷ ଶାସ୍ତ୍ରରେ କୌଣସି ଉଲ୍ଲେଖ ନଥିବା ଯାହାକି ଜ୍ୟୋତିର୍ବିଦ ମାନେ କହିଛନ୍ତି। ତ ମୁଁ କହି ରଖୁଛି, ଯେଉଁ ଧନତେରସରେ ଯେଉଁ ବହୁତ ସାରା ଲୋକଙ୍କ ମନରେ ଯେଉଁ ଭାବନା ଅଛି ଯେ ଧନତେରସରେ ସୁନା କିଣିଲେ ସେମାନଙ୍କର ଧନ ବୃଦ୍ଧି ହୋଇଥାଏ, ସେମିତି କିଛି ବି ନୁହେଁ। କାରଣ କରୋନାର ଆର୍ଥିକ ସ୍ଥିତି ବହୁତ ଖରାପ। ତ ସମସ୍ତେ ଯଦି ସୁନା କିଣିଦେବେ, ତାହେଲେ ତ ସମସ୍ତଙ୍କର ଆର୍ଥିକ ସ୍ଥିତି ତ ବଢ଼ିଆ ହେଇଯିବ। ଓକେ, ତାହେଲେ ତ କେହି ଆଉ ମାନେ କାହାର ଅଭାବ ରହିବନି, ଅନଟନ ରହିବନି। କିନ୍ତୁ ଏଇଟା ସମ୍ପୂର୍ଣ୍ଣ ମିଛ। ଲୋକଙ୍କ ମନରେ ଗୋଟେ ଧାରଣା ରହିଯାଇଛି ଯେ ଧନତେରସର ସୁନା କିଣିଲେ ଯେ ଧନ ପ୍ରାପ୍ତି ହୁଏ ବା ଧନ ବଢ଼େ, ସେମିତି କିଛି ବି ନାହିଁ। ନିଜ କର୍ତ୍ତବ୍ୟ କରନ୍ତୁ, ପରିଶ୍ରମ କରନ୍ତୁ, ଯାହାଫଳରେ ଆପଣମାନେ ଡେଭଲପ୍ ହେଇପାରିବେ, ସକ୍ସେସ୍ ପାଇପାରିବେ। ନା କି ସୁନା କିଣିଦେଲେ ଧନତେରସ ଦିନ ସମସ୍ତେ ଇଏ ହେଇଯିବେ। ସେଟା ଗୋଟେ ମନର ଭାବନା, ଆଉ କିଛି ବି ନୁହେଁ। 3 ନମ୍ବର ଅପଡ଼େଟ୍ ରହିଛି, ରାହୁଲ ଗାନ୍ଧୀକୁ ଜଣେ ନର୍ଭସ୍ ବ୍ୟକ୍ତି ବୋଲି କହିଲେ ବାରାକ ଓବାମା। 4 ନମ୍ବର ଅପଡ଼େଟ୍ ରହିଛି, ଆଜି ରାଜ୍ୟରେ 12 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଆଜି ମୃତ୍ୟୁବରଣ କରିଥିବା 12 ଜଣଙ୍କୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା ଆସିକି 1495କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। 12 ଜଣ ମୃତକଙ୍କ ମଧ୍ୟରୁ ସୁନ୍ଦରଗଡ଼ ଜିଲ୍ଲାରୁ 3 ଜଣ ମୃତ ହୋଇଥିବା ବେଳେ ଖୋର୍ଦ୍ଧା ଓ ଢେଙ୍କାନାଳ ଜିଲ୍ଲାରୁ 2 ଜଣ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ସେହିଭଳି ଅନୁଗୁଳ, କନ୍ଧମାଳ, କୋରାପୁଟ, ପୁରୀ, ସମ୍ବଲପୁର ଜିଲ୍ଲାରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି ବୋଲି ତଥ୍ୟ ରହିଛି। 5 ନମ୍ବର ଅପଡ଼େଟ୍ ରହିଛି, ଆଜି ରାଜ୍ୟରେ 1018 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 585 ଜଣ ଚିହ୍ନଟ ହୋଇଥିବା ବେଳେ 433 ଜଣ ସ୍ଥାନୀୟ ଅଞ୍ଚଳରୁ ବୋଲି ତଥ୍ୟ ରହିଛି, ଯାହାକି ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,07,004କୁ ବୃଦ୍ଧି ପାଇଛି। 6 ନମ୍ବର ଅପଡ଼େଟ୍ ରହିଛି, ଏଣିକି ଟିଭିରେ ପଢ଼ିବେ +2 କଳା ଛାତ୍ରଛାତ୍ରୀ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 କଳା ପାଠ୍ୟକ୍ରମର ଛାତ୍ରଛାତ୍ରୀ ଦୂରଦର୍ଶନ ଜରିଆରେ ପାଠ ପଢ଼ିବେ। ଯାହାକି ଯୁକ୍ତ 2 ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ ପାଠ୍ୟକ୍ରମର ପାଠପଢ଼ା ଭିଡ଼ିଓ ଟିଭିରେ ପ୍ରସାରଣ କରାଯିବ। ଯାହାକି ପ୍ରାରମ୍ଭିକ ପର୍ଯ୍ୟାୟରେ କଳା ପାଠ୍ୟକ୍ରମର 6ଟି ବିଷୟ ପ୍ରସାରଣ ହେବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପକ୍ଷରୁ ତଥ୍ୟ ରହିଛି। ଯାହାକି ପୂର୍ବରୁ ଯୁକ୍ତ 2 ବାଣିଜ୍ୟ ଓ ବିଜ୍ଞାନ ପାଠ୍ୟକ୍ରମର ଭିଡ଼ିଓ ଦୂରଦର୍ଶନରେ ପ୍ରସାରିତ ହେଉଥିଲା। ବର୍ତ୍ତମାନ ଯୁକ୍ତ 2 କଳା ପାଠ୍ୟକ୍ରମର 68% ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ତେବେ ଏହି ଛାତ୍ରଛାତ୍ରୀଙ୍କ ପାଇଁ ଦୂରଦର୍ଶନରେ ପାଠ ପଢ଼ାଯିବ। ତ ସେଥିପାଇଁ ବିଦ୍ୟାଳୟ ଓ ଶିକ୍ଷା ବିଭାଗ ପକ୍ଷରୁ ଏନେଇ ପଦକ୍ଷେପ ନିଆଯାଇଛି। ଯାହାକି ଚଳିତ ମାସଠାରୁ ଦୂରଦର୍ଶନ ଜରିଆରେ ଯୁକ୍ତ 2 କଳା ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନଙ୍କର ପାଠ୍ୟକ୍ରମ ପ୍ରସାରଣ ହେବ ବୋଲି ତଥ୍ୟ। 7 ନମ୍ବର ଅପଡ଼େଟ୍ ରହିଛି, ନଭେମ୍ବର ମାସ 16 ତାରିଖରୁ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ସ୍ଲଟ୍ ବୁକିଂ ହେବ ବୋଲି ତଥ୍ୟ ରହିଛି। ଯଦି ଆପଣମାନେ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ସ୍ଲଟ୍ ବୁକିଂ କରିପାରିବେ। 8 ନମ୍ବର ଅପଡ଼େଟ୍ ରହିଛି, ପୁଣି ଲଜ୍ଜା, ଶିଶୁ କନ୍ୟାକୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ଢେଙ୍କାନାଳ କାମାକ୍ଷାନଗରର ଥାନା ଯାହାକି ଖରଖିରି ଗାଁ ମାରାମ୍ବୁର ନାଳ ନିକଟରୁ ମୃତଦେହ ଉଦ୍ଧାର କରାଯାଇଛି। ଶିଶୁକନ୍ୟାକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ସାଇଣ୍ଟିଫିକ୍ ଟିମ୍ ଆଉ କଙ୍କଡ଼ାହାଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ଘଟଣାରେ 3 ଜଣଙ୍କୁ ଅଟକ ରଖାଯାଇ ପଚରାଉଚରା କରାଯାଉଥିବା ଏସ୍ପି ଅଶୋକ ମୀନା ସୂଚନା ଦେଇଛନ୍ତି। 9 ନମ୍ବର ଅପଡେଟ୍ ରହିଛି, ଆନ୍ଦପୁର ଉପଖଣ୍ଡ ଘସିପୁରା ଥାନା ସମ୍ମୁଖ ଷ୍ଟେଟ୍ ବ୍ୟାଙ୍କ ଶାଖା ପଛପଟ କଲୋନୀରେ ଯାହାକି ଅଭାବନୀୟ ଘଟଣା ଘଟିଛି। ଗ୍ୟାସ୍ ସିଲିଣ୍ଡରରେ ନିଆଁ ଲାଗି ଶାଶୁ ବୋହୂ ଉଭୟ ଗୁରୁତର ହୋଇପଡ଼ିଥିଲେ। ତେବେ କଟକ ସ୍ଥାନାନ୍ତର ସମୟରେ ଉଭୟଙ୍କର ମୃତ୍ୟୁ ଘଟିଛି। ଯାହାକି ସୂଚନା ଅନୁଯାୟୀ ଶାଶୁ କାନନ ଚା କରିବା ପାଇଁ ରୋଷେଇ ଘରେ ଯାହାକି ଗ୍ୟାସ୍ରେ ଯେତେବେଳେ ଡିଆସିଲ୍ ମାରିବା ସମୟରେ ହଠାତ୍ ନିଆଁ ଜୋରରେ ତାଙ୍କ ଦେହରେ ଲାଗିଯାଇଥିଲା। ଯାହାକି ସମୟରେ ତାଙ୍କ ବୋହୂ ଶାଶୁକୁ ଉଦ୍ଧାର କରିବା ପାଇଁ ଯେତେବେଳେ ଯାଇଥିଲେ, ସେ ମଧ୍ୟ ଗୁରୁତର ହୋଇପଡ଼ିଥିଲେ। ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। 10 ନମ୍ବର ଅପଡେଟ୍ ରହିଛି, ବାତ୍ୟା ଅମ୍ଫାନ ପାଇଁ ଓଡ଼ିଶାକୁ କେନ୍ଦ୍ରର ସହାୟତା। ଯାହାକି ଓଡ଼ିଶା ସମେତ 6 ରାଜ୍ୟକୁ କେନ୍ଦ୍ରର ସହାୟତା ଦେଇଛନ୍ତି କେନ୍ଦ୍ର ସରକାର। ଯାହାକି ଓଡ଼ିଶାକୁ ଅତିରିକ୍ତ 128 କୋଟି ଟଙ୍କାର ସହାୟତା ମିଳିଛି। ଯାହାକି ଅମିତ ଶାହଙ୍କ ନେତୃତ୍ୱରେ ବସିଥିବା ବୈଠକରେ ଏନେଇ ଘୋଷଣା କରାଯାଇଛି। 11 ନମ୍ବର ଅପଡେଟ୍ ରହିଛି, ବର୍ଷା ଅନୁଭବ ବିବାଦ, ଯାହାକି ଜବାବ ରଖିବାକୁ ଅନୁଭବ ଲୋଡ଼ିଲେ ସମୟ। ଡିସେମ୍ବର ମାସ 18ରେ ପରବର୍ତ୍ତୀ ଶୁଣାଣି ହେବ ବୋଲି ତଥ୍ୟ ରହିଛି। 12 ନମ୍ବର ଅପଡେଟ୍ ରହିଛି, ନୟାଗଡ଼ ଚାନ୍ଦପୁର ଅଞ୍ଚଳରୁ ନକଲି ଅତିରିକ୍ତ ହୋମ୍ ସେକ୍ରେଟାରୀ ଗିରଫ ହୋଇଛନ୍ତି। ଯାହାକି ନିଜକୁ ସଚିବ କହି ଲୋକମାନଙ୍କୁ ଠକୁଥିବା ଅଭିଯୋଗରେ ତାଙ୍କୁ ପୋଲିସ ଗିରଫ କରିଛି। ଲୋକଙ୍କୁ ଚାକିରି ଦେବା କହି ଯାହାକି ଅନେକ ସମୟରେ ଅର୍ଥ ଲୁଟ୍ କରିଥିବା ଅଭିଯୋଗରେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅଞ୍ଚଳର ଯାହାକି କାହ୍ନୁ ପ୍ରଧାନଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ତଥ୍ୟ ରହିଛି। 13 ନମ୍ବର ଅପଡେଟ୍ ରହିଛି ସୁନା ଦରକୁ ନେଇକି, ଯାହାକି ଓଡ଼ିଶା ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 47,200 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 51,490 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। 14 ନମ୍ବର ଅପଡେଟ୍ ରହିଛି, କରୋନା ଯୋଦ୍ଧାଙ୍କୁ ସହାୟତା ରାଶି ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯାହାକି କରୋନାରେ ଲଢ଼ି ମୃତ୍ୟୁବରଣ କରିଥିବା ଯୋଦ୍ଧାଙ୍କ ପରିବାରକୁ ପ୍ରଦାନ କରିଛନ୍ତି 15 ଲକ୍ଷ ଟଙ୍କାର ସହାୟତା ରାଶି। ଯାହାକି ନବରଙ୍ଗପୁରରେ ଯାହାକି ବରିଷ୍ଠ ସାମ୍ବାଦିକ ତାରିଣୀ ଚନ୍ଦ୍ର ପାଢ଼ୀ ବାଲେଶ୍ୱର ଜିଲ୍ଲାରେ ଏକ ଦୈନିକ ଖବରକାଗଜରେ କାର୍ଯ୍ୟରତ ଥିଲେ। ରାଜ୍ୟ ସରକାରଙ୍କ ସହାୟତା ପାଇଁ ଯାହାକି ପରିବାର ବର୍ଗ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। 15 ନମ୍ବର ଅପଡେଟ୍ ରହିଛି କିଷାନ ଯୋଜନାକୁ ନେଇକି। ଦେଖନ୍ତୁ, କିଷାନ ଯୋଜନାରେ ତ ସମସ୍ତଙ୍କୁ ନଭେମ୍ବର ମାସରେ ପୁଣି ଗୋଟେ କିସ୍ତି ମିଳିବା ପାଇଁ ଯାଉଛି। ଯେଉଁମାନଙ୍କର ସବୁ ରେକର୍ଡ଼ ଠିକ୍ ଅଛି, ସେମାନଙ୍କୁ ଏ ପଇସାଟି ମିଳିପାରିବ। ମାନେ ଯେଉଁମାନେ ପିଏମ୍ କିଷାନ ଯୋଜନାରେ ପୂର୍ବରୁ 6th କିସ୍ତି ପର୍ଯ୍ୟନ୍ତ ଠିକ୍ ଭାବରେ ପାଇସାରିଛନ୍ତି, ସେମାନଙ୍କୁ ଏ 7th କିସ୍ତି ପଇସାଟି ମିଳିବ ବୋଲି ସୂଚନା ରହୁଛି। ଯଦି ଆପଣଙ୍କ ରେକର୍ଡ଼ ଠିକ୍ ନାହିଁ, ଯେପରିକି ବ୍ୟାଙ୍କ ଡିଟେଲ୍ସ, ଆଧାର କାର୍ଡ଼ ହଉ, କିଛି ବି ଆପଣଙ୍କର ଡିଟେଲ୍ସ ଯଦି ଭୁଲ ଅଛି, ତାହେଲେ ଆପଣମାନେ ତାକୁ କରେକ୍ସନ୍ କରେଇ ନିଅନ୍ତୁ। କରେକ୍ସନ୍ କରିବା ପାଇଁ ଆପଣ ଯେଉଁ ପିଏମ୍ କିଷାନ ଯୋଜନାର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ସେଠି ଯେଉଁ ହେଲ୍ପ ଡେସ୍କ ଅପସନ୍ ଅଛି, ସେଠି ଯାଇକି ମଧ୍ୟ ନିଜ ଯାହା ବି ଆପଣମାନେ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ସେଠି ଆପଣମାନେ କମ୍ପ୍ଲେନ୍ କରିପାରିବେ। ନହେଲେ ପିଏମ୍ କିଷାନ ଯୋଜନାର ଯେଉଁ ହେଲ୍ପଲାଇନ୍ ନମ୍ବର ଅଛି, ଆପଣମାନେ ଚାହିଁଲେ କଲ୍ କରିକି ମାନେ ତାଙ୍କ କତିରୁ ମତାମତ ନେଇପାରିବେ। ଯାହାକି ନିଶ୍ଚିତ ଭାବେ ଏଇ ଯେଉଁ ଚେଞ୍ଜ କରନ୍ତୁ, ଯଦି ଆପଣଙ୍କ ଠିକ୍ଠାକ୍ ସବୁ ଥିବ, ତାହେଲେ ନଭେମ୍ବର ମାସରେ ଆପଣଙ୍କୁ ନିଶ୍ଚିତ ଭାବେ ପଇସାଟି ମିଳିଯିବ ବୋଲି ଆଶା କରାଯାଉଛି ବା ଲାଟେଷ୍ଟ ଅପଡ଼େଟ୍ ରହିଛି। 16 ନମ୍ବର ଅପଡ଼େଟ୍ ରହିଛି ଷ୍ଟେଟ୍ ବ୍ୟାଙ୍କ ବା ଏସ୍ବିଆଇକୁ ନେଇକି, ଯାହାକି ଏସ୍ବିଆଇ ତାର ବିଭିନ୍ନ ସୋସିଆଲ ମିଡ଼ିଆରେ କରାଯାଉଥିବା ବିଭିନ୍ନ ଫେକ୍ ବା ମିଛ ଖବରରୁ ଦୂରେଇ ରହିବା ପାଇଁ ସମସ୍ତଙ୍କୁ ପରାମର୍ଶ ଦେଇଛି। ଯାହାକି ଫେସବୁକ୍, ହ୍ୱାଟ୍ସଅପ୍ ଆଉ ମେସେଜ୍ ମାଧ୍ୟମରେ ଯାହାକି ବିଭିନ୍ନ ପ୍ରକାର ମାନେ ମେସେଜ୍ ଆସୁଛି, ଯେଉଁଟା ଫେକ୍ ମେସେଜ୍, ଆପଣଙ୍କୁ ମାନେ ଲୋଭନୀୟ ମାନେ ଅଫର୍ ଆସୁଛି। ତେଣୁ ସେ ଫେକ୍ ନ୍ୟୁଜ୍କୁ ବିଶ୍ୱାସ ନ କରିବା ପାଇଁ ଏସ୍ବିଆଇ ସମସ୍ତଙ୍କୁ ପରାମର୍ଶ ଦେଇଛି। ଯଦି ଆପଣମାନେ ସେ ଫେକ୍ ନ୍ୟୁଜ୍ରେ ବିଶ୍ୱାସ କରିକି କିଛି କ୍ଲିକ୍ କରୁଛନ୍ତି ସେ ଲିଙ୍କରେ, ତାହେଲେ ଆପଣଙ୍କ ଆକାଉଣ୍ଟ ଖାଲି ହୋଇପାରେ। ତେଣୁ ସମସ୍ତେ ଏଥିପ୍ରତି ନିଶ୍ଚିତ ଭାବେ ଧ୍ୟାନ ଦିଅନ୍ତୁ ଆଉ ସତର୍କ ରୁହନ୍ତୁ। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।